ଭୁଶୁଡ଼ିଲା ଭାର୍ଗବୀ ନଦୀବନ୍ଧର ପଥର ପ୍ୟାକିଂ। ପୁରୀ ଜିଲ୍ଲା ପିପିଲି ବ୍ଲକ ରଥ ପୁରୁଷୋତ୍ତମପୁର ବାଲିଗାଁ ନଦୀବନ୍ଧରେ ପ୍ରାୟ 400 ମିଟର ଲମ୍ବର ଫାଟ ସୃଷ୍ଟି ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଗତ ଡିସେମ୍ବରରେ ସାକ୍ଷୀଗୋପାଳ ଜଳସମ୍ପଦ ବିଭାଗ 50 ଲକ୍ଷ ଟଙ୍କା ବ୍ୟୟରେ ନଦୀବନ୍ଧରେ ପଥର ପ୍ୟାକିଂ କରିଥିଲେ। ଠିକାଦାର ନଦୀ ପଠାରୁ ଜେସିବିରେ ମାଟି ତାଡ଼ି ନିମ୍ନମାନର କାମ କରୁଥିବା ସେହି ସମୟରେ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ତେବେ ସହକାରୀ ଯନ୍ତ୍ରୀଙ୍କ ବେପରୁଆ ମନୋଭାବ ଓ ବିଭାଗୀୟ ଉଚ୍ଚ ଅଧିକାରୀ ଏଥିପ୍ରତି କର୍ଣ୍ଣପାତ ନ କରିବାରୁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଯଦି ନଦୀବନ୍ଧ ଭାଙ୍ଗେ, ତେବେ ପିପିଲି ବ୍ଲକର 13ଟି ପଞ୍ଚାୟତ ଏବଂ ସତ୍ୟବାଦୀ ବ୍ଲକ ଅଞ୍ଚଳ ଜଳମଗ୍ନ ହେବ। ଠିକାଦାର ଯନ୍ତ୍ରୀଙ୍କ ଉପରେ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ବିଭାଗୀୟ ଉଚ୍ଚ ଅଧିକାରୀ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ନଦୀବନ୍ଧର ଏହିଭଳି ଅବସ୍ଥା ଦେଖି 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଧରଣୀଧର ସାହୁ ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ପ୍ରଶାସନକୁ କହୁଛୁ, ତୁରନ୍ତ ଆସିକରି କାମ ଦେଖିକିରି କାମଟା ତୁରନ୍ତ କରନ୍ତୁ।
କ'ଣ ସବୁ ହେଇଛି?
ଏସବୁ ତ ବନ୍ଧ ଯୋଗୁଁ ସବୁ ଭୁଶୁଡ଼ି ପଡ଼ିଛି ଏବଂ 700 ଫୁଟ, ଆମେ ଯାହା ଦେଖିଲୁ 700 ଫୁଟ ପରେ ହେବ, ଏ ସବୁ ଭୁଶୁଡ଼ି ପଡ଼ିଛି। ଆର କେମିତି ପୂରଣ
ଆଉ କେମିତି କାମଟା ହବା ଦରକାର?
ଆର କାମଟା କେମିତି ଦରକାର ହେବ? ନଦୀର ତ ପାଣି ଟର୍ନିଂ ଠିକ୍, ଟର୍ନିଂଟା ପାଣି ମାଡ଼ଟା ହେଉଛି ଏ ଜାଗା ଉପରେ। କାମଟା ତ ହେଇଛି, ଆପଣ ଦେଖୁଛନ୍ତି। ଆଉ ଆମେ ଆଉ ପ୍ରଶାସନକୁ ଅନୁରୋଧ କରୁଛୁ, ସେ କେମିତି ଆସିକି କାମଟା କରିଯାଆନ୍ତୁ।
ପ୍ରତ୍ୟେକ ବର୍ଷ କାମ ହେଉଛି, ପ୍ରତ୍ୟେକ ବର୍ଷ ଡ୍ୟାମେଜ୍ ହେଉଛି। 600 700 ଫୁଟରୁ ରାସ୍ତାରୁ ପୁରା ଭିଡ଼ି ହେଲାଣି। ଯେଉଁ କାମ ହୋଇଥିଲା, କଣ୍ଟ୍ରାକ୍ଟର 3 ମାସ ତଳେ କାମ କରିଥିଲା। ସେ 3 ମାସ ତଳେ କାମ ହେଇଯିବା ପରେ ଯେଉଁ ନଈ ପାଣିଟା ଯେଉଁ ଆସିଲା, ସେ ବନ୍ଧ ବର୍ଷ ନଈ ଛାଡ଼ିବା ଭିତରେ ବନ୍ଧରୁ ସବୁ ଯାହା କାମ କରିଥିଲା, ମେଟାଲ ମରମ ଯାହା ଚକିଥିଲା, ସବୁ ଭିଡ଼ି ଆଣିଛି ଭିତରକୁ। ବର୍ତ୍ତମାନ ଆର ଯଦି ତଦାରଖ ପ୍ରଶାସନ ନ କରିବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।